ଗୋଦଗଦା ଜଳପ୍ରପାତରେ ନୂଆବର୍ଷର ମଜା ଉଠାଇଲେ ଶତାଧିକ ଯୁବକ ଯୁବତୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ କରାମଡ଼ା ଗାଁ ନିକଟରେ ଥିବା ଗୋଦଗଦା ଜଳପ୍ରପାତରେ ଶତାଧିକ ଯୁବ ଯୁବତୀ ଏକତ୍ରିତ ହୋଇ ନୂତନ ବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଆଜି ବ୍ଲକର କୋଣ ଅନୁକୋଣରୁ ପୁରୁଣା ବର୍ଷ 2025କୁ ବିଦାୟ ଦେଇ ଅତି ଆନନ୍ଦ ଉଲ୍ଲାସରେ ନୂତନ ବର୍ଷର ପ୍ରଥମ ଦିନକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଭୋଜି ଭାତ ସହିତ ଗୀତର ତାଳେ ତାଳେ ନୃତ୍ୟ କରି ଘରକୁ ଫେରି ଆସିଥିଲେ। ଗୋଦଗଦା ଜଳପ୍ରପାତ ବର୍ଷର ସମସ୍ତ ଦିନ ବିଭିନ୍ନ ସ୍ଥାନରୁ ଛୁଟି ଆସି ସୁନ୍ଦର ଦୃଶ୍ୟ ସହିତ ଫଟୋ ଉଠାଇ ଖୁସିରେ ଘରକୁ ଫେରିଥାନ୍ତି। ଏଥିମଧ୍ୟରୁ ନୂତନ ବର୍ଷରେ ଶତାଧିକ ଲୋକ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଦଳଗତ ଭାବେ ରୁଣ୍ଡ ହୋଇ ଭୋଜିଭାତ କରୁଥିବା ବେଳେ ଶତାଧିକ ଲୋକ ଉପସ୍ଥିତ ରହି ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଗୋଦଗଦା ଜଳପ୍ରପାତରେ ସୂର୍ଯ୍ୟ ଅସ୍ତ ସମୟରେ ସୁନ୍ଦର ଦୃଶ୍ୟ ମଧ୍ୟରେ ଯୁବା ଯୁବତୀ ଫଟୋ ଉଠାଇ ନିଜ ନିଜ ମୋବାଇଲ ଫୋନରେ ସାଇତି ରଖିଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।